ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ଉପରେ ବର୍ଷା ପରେ କ'ଣ ସବୁ ହେଇଛି ଦେଖିବା। ଦେଖନ୍ତୁ, ଆମେ ଲଗେଇଥିଲୁ ଏଇଠି ଲେଉଟିଆ ଶାଗ, ସେ ଟିକେ ବଡ଼ ହେଇଯାଇଥିଲା, ସେ ବର୍ଷା ପଡ଼ିକି ପୁରା ନଇଁ ଯାଇଛି। ପାଳଙ୍ଗ ଶାଗ କିଛି ହେଇନି। ଲେଉଟିଆ ଶାଗ ଯେହେତୁ ଟିକେ ବଡ଼ ବଡ଼ ହେଇଥିଲା, ସେ ପୁରା ଶୋଇଲା ଭଳିଆ ହେଇଯାଇଛି। ଏବେ ମୁଁ ଆକୁ ଟିକେ କାଟିକି ନେଇଯିବି। ଏ ଦେଖାଯାଉଛି ବଡ଼ ବଡ଼ ସିନା, କିନ୍ତୁ ବହୁତ ନରମ ଅଛି ଶାଗଟା। ଉପାଡ଼ିଲା ବେଳେ ଗୋଟେ ଗୋଟେ ପୁରା ମୂଳରୁ ଉପୁଡ଼ି ଆସୁଛି। ଛିଣ୍ଡେଇଲା ବେଳେ ତା ଚେରଟା ବହୁତ ନରମ ଅଛି ତ ବର୍ଷା ପଡ଼ିକି ଏବେ ଏତିକି ଶାଗ ବାହାରିଲା ଦେଖନ୍ତୁ। ଆଉ ଟିକେ ଅଛି, ସେ ଛୋଟ ଛୋଟ ଅଛି। ପାଳଙ୍ଗ ଶାଗ ବି ଛୋଟ ଅଛି, ଆଉ ଟିକେ ବଡ଼ ହେଲେ ତାକୁ ଛିଣ୍ଡେଇବି। ଭେଣ୍ଡି ଗଛ ଗୁଡ଼ା ବି ଟିକେ ବଡ଼ ହେଇକି ବଡ଼ ହେଇଯାଇଥିଲା, ସେ ଟିକେ କେନା ମେଲି ଯାଇଥିଲା। ଦେଖନ୍ତୁ ପତ୍ର ଗୁଡ଼ା କେତେ ବଢ଼ିଆ ବଢ଼ିଆ ହେଇଛି। ସେଥିପାଇଁ ସେ ବର୍ଷା ପଡ଼ିକି ପୁରା ନଇଁ ଯାଇଛି ସବୁତକ। ତାକୁ ବି ଏବେ ଟିକେ ମାଟି ଦେଇକି ଟିକେ ସିଧା କରିଦେବି। ଆଉ ଯେଉଁଗୁଡ଼ା ବଡ଼ ବଡ଼ ଗଛ ହେଇଛି, ଟାଇଲ୍ ଗୁଡ଼ା ଖଣ୍ଡେ ଖଣ୍ଡେ ଅଛି, ମାଟି ଦେଇକି ତାକୁ ଟିକେ ପାଖେଇକି ଦବେଇକି ରଖିଦେଲେ ସେ ଟିକେ ଷ୍ଟ୍ରଙ୍ଗ ହେଇଯିବ। ପ୍ରାୟ ସବୁ ଗଛ ଶୋଇପଡ଼ିଛି। ଏ ମାଟି ଟିକେ ନରମ ଅଛି ତ ସେଥିପାଇଁ ସେ ଶୋଇପଡ଼ିଛି। ମାଟି ଟାଣ ଥିଲେ ହୁଅନ୍ତାନି। କିନ୍ତୁ ବର୍ଷା ବି ହେଇଛି, ପବନ ବି ତା ସାଙ୍ଗରେ ହେଇଛି ତ ସେଥିପାଇଁ ସେ ସବୁ ଶୋଇଯାଇଛି। ଆଉ ଏଇଠି ଦୁଇଟା ଭେଣ୍ଡି ଗଛ ଏକାଠି ହେଇଥିଲା, ମୁଁ ତ ଗୋଟେ ଅଲଗା କରିଦେବି ଏଇ ଟାଇମ୍ରେ, କାହିଁକିନା ଏବେ ମେଘ ମେଘୁଆ ଅଛି, ସେ ହେଇଯିବ। ଏପଟେ ଗୋଟେ ଝୁଡ଼ୁଙ୍ଗ ଗଛ ବି ଉଠିଥିଲା, ସିଏ ବି ନଇଁ ଯାଇଛି। କଖାରୁ ଗଛ ଦେଖନ୍ତୁ ଆମର କେମିତି ମାଡ଼ିକି ଯୋଡ଼େ କଖାରୁ ଫଳିଛି। ଇଏ ଆପେ ଉଠିକି ହେଇଛି, ଯେଉଁ ପରିବା ଚୋପା ହେରିକା ସବୁ ମାଟିରେ ପକାଇଲା ପରେ। ଇଏ ବି ନଇଁ ହେଇଛି, ଆକୁ ବି ଟିକେ ବାନ୍ଧିକି ଟିକେ ଉପରକୁ ଟେକିଦେବି, କାହିଁକିନା କଖାରୁ ଗୁଡ଼ା ଟିକେ ବଡ଼ ହେବାକୁ ଦେବି। ଏବେ ଟିକେ ଛୋଟ ଅଛି, ଆଉ ଟିକେ ସେ ବଡ଼ ହେବ। ଏ ଛାତକୁ ଟାଙ୍କିକୁ ଗୋଟେ ବଡ଼ ତାରଟେ ବାନ୍ଧି ଦେଇଛୁ, ସେଇଥିରେ ଆମେ ବାନ୍ଧିକି ସେ ଝୁଲେଇକି ରଖିଛୁ ସେ ଡଙ୍କଟାକୁ। କାକୁଡ଼ି ଲଗେଇଥିଲି ଆଉ ଗୋଟେ କୁଣ୍ଡରେ, ଦେଖନ୍ତୁ ପାଣି ଜମିକି ବି ଅଛି। ସେ ବର୍ଷା ହେଇଥିଲା ଯେଉଁ ପାଣିଟା ଆହୁରି ଛାଡ଼ିନି, ସେ ବି କାକୁଡ଼ି ଗଛ ବି ଟିକେ ନଇଁ ଯାଇଛି, ତାକୁ ବି ଟିକେ ମାଟି ଦେଇକି ତା ମୂଳରେ ଟିକେ ଉଚ୍ଚା କରିଦେବା। ଏପଟେ ଦେଖନ୍ତୁ ଆମର ଛୋଟ ଆମ୍ବ ଗଛରେ କେମିତି ଆମ୍ବ ହେଇଛି ଟିକି ଟିକି, ଲେମ୍ବୁ ବି ଫଳିଛି ଲେମ୍ବୁ ଗଛରେ। ଫାଷ୍ଟ ଯେତେବେଳେ ଲେମ୍ବୁ ଗଛଟା ଆଣିଥିଲି, ଲେମ୍ବୁଟା ଟାଣ ଟାଣ ହେଉଥିଲା, ମୁଁ ଭାବିଲି ଲେମ୍ବୁଟା ଭଲ ହେବନି, କିନ୍ତୁ ଏବେ ବଢ଼ିଆ ପାଣି ବାହାରୁଛି ତା ଦେହରୁ ନରମ ହେଇକି। ଦେଖନ୍ତୁ କେତେ ସୁନ୍ଦର ଛନଛନିଆ ହେଇକି ହେଇଛି। ଏଠି ସବୁ ମନ୍ଦାର ଗଛ, ପିଙ୍କ ଧଳା ସବୁ ଅଛି। ବାଇଗଣ ଗଛ ବି ଦେଖନ୍ତୁ, 4ଟା ବାଇଗଣ ଗଛ କିଣିକି ଆଣିଥିଲି ମୁଁ, ସେ ପୁରା ଫେଲେଇକି କେଡ଼େ ସୁନ୍ଦର ହେଇଛି। ସିଏ ବି ପୁରା ନଇଁ ଯାଇଛି ପବନରେ, ବର୍ଷାରେ। ତାକୁ ବି ଟିକେ ଟେକିକି ସପୋର୍ଟ ଦେଇକି ରଖିବାକୁ ପଡ଼ିବ ଟାଣ ହେଲା ପର୍ଯ୍ୟନ୍ତ, ମାଟି ଟିକେ ଉଚ୍ଚା କରିକି। ମାଟି ନଦେଲେ ସେ ପୁରା ଟାଇଲରେ କଟିଯିବ। ମୁଁ ସେଥିପାଇଁ ତା ମୂଳରେ ମାଟି ଦେଇକି ତାକୁ ଟେକୁଛି। ଏଇଟା ଏତେ ଫେଲି ନଥିଲା, ସେଥିପାଇଁ ସେ ନଇନି। ଏଇଟା କିନ୍ତୁ ଫେଲିଥିଲା, ସେଥିପାଇଁ ଟିକେ ନଇଁ ଯାଇଛି। ଏଇଟା ବି ଟିକେ ନଇଁଛି। ଝୁଡ଼ୁଙ୍ଗ ଗଛ ବି ଦୁଇଟା ହେଇଛି ଏଇଠି, ସେ କିନ୍ତୁ ଝୁଡ଼ୁଙ୍ଗ ନଇନି ଏତେ, ଛୋଟ ଗଛ ଥିଲା ତ। ମନ୍ଦାର ଫୁଲ ଗୋଟେ ଅଛି, ଯାହା ବର୍ଷାରେ କିଛି ହେଇନି। ସକାଳେ ତ ମୁଁ ସବୁ ମନ୍ଦାର ତୋଳିକି ନେଇଯାଇଥିଲି, କାରଣ ଦେଶୀ ମନ୍ଦାର ଗୁଡ଼ା ରଖି କିଛି ଲାଭ ନାହିଁ, ସେ ସନ୍ଧ୍ୟାବେଳକୁ ପୁରା ସିକୁଡ଼ିକି ଝଡ଼ି ପଡ଼ୁଛି। ଏପଟେ ଆମର ସୋ ଗଛ କେତେଟା ଅଛି, ଗୋଲାପ ଗଛ ଅଛି।
ଏଇଟା କାନ୍ଥ କଡ଼କୁ ରହିଛି ତ କିଛି ହେଇନି। ଏଇଟା ତ ସ୍ଥଳ ପଦ୍ମ ଦେଖନ୍ତୁ, ଏଇଟା ଗୋଟେ ଟାଇପ୍ର ସ୍ଥଳ ପଦ୍ମ। ଆମେ କିଣିକି ଆଣିଥିଲୁ ଯେତେବେଳେ ସେ ମାନେ ଗଛବାଲା କହିଥିଲା ଆମକୁ। କେତେ ବଡ଼ ଫୁଲଟା ଫୁଟୁଛି। ଏଇଟା ଗୋଟେ ଲଟାଟେ, ଲଟେଇକି ଛାତ ଉପରକୁ ଗଲାଣି, ତାକୁ ଆମେ ବାନ୍ଧିଛୁ, ସେ ବି ଫୁଲ ଫୁଟିବା ଷ୍ଟାର୍ଟ ହେଲାଣି। ଆଉ ଏ ସଜନା ଗଛ ବି ଟିକେ ଡାଳ ଗୁଡ଼ା ତଳକୁ ତଳକୁ ହେଇଯାଇଛି। ଆମ ସାଇଡ଼୍ ଘର ସଜନା ଗଛ ଆମ କାନ୍ଥକୁ ପୁରା ଲାଗିଛି। ଫୁଲ କେତେ ଝଡ଼ି ଯାଇଛି ଆଉ କେତେ ଅଛି। ମନ୍ଦାର ଗଛ ଗୁଡ଼ା କିନ୍ତୁ ପବନରେ ଯେହେତୁ ପତଳା ପତଳା ଅଛି, ସେ ପୁଣି ସିଧା ହେଇଯାଇଛି ଆଉଥରେ, ଭାଙ୍ଗିନି କିଛି। ଏଇଟା ନାଲି ମନ୍ଦାର, ଗୋଟେ ପିଙ୍କ ଆଉ ଗୋଟେ ହ୍ୱାଇଟ୍। ଏଇଟା କାଠ ଚମ୍ପା ଗଛଟା ବଢ଼ିଆ ମାଡ଼ିଛି। ଏଇଟା ଦେଖନ୍ତୁ ଶୋ ଗଛଟା। ଏଇଟା ଇନଡୋର୍ ପ୍ଲାଣ୍ଟ ଗୁଡ଼ାକ ଯେହେତୁ ଆମର ଜାଗା ନେଇ ଛାତ ଉପରେ ରଖିଛୁ, କିନ୍ତୁ ଖରା ବାଜିକି ପୁରା ହଳଦିଆ ପଡ଼ିଯାଇଛି ପତ୍ର ଗୁଡ଼ାକ। ଏଇଟା ଆମର ଅପରାଜିତା, ଧଳା ଅପରାଜିତା। ପୋଦିନା ଗଛ ଏଇଟା ଆମର। ଏଇଟା ଯେହେତୁ ଛୋଟ ଗଛ, ଏଗୁଡ଼ା କିଛି ହେଇନି। ସେ ବଡ଼ ଗଛ ଗୁଡ଼ା ସବୁ ନଇଁ ପଡ଼ିଥିଲା। ଏ ରଜନୀଗନ୍ଧା କେଣ୍ଡା ମାରିଲାଣି। ଘାସ ଫାସ ବି ଆଉ ଉପୁଡ଼ା ହେଇନି ଏତେ, ଆମର ଯେହେତୁ ଘର ରଙ୍ଗ ଦିଆ ଚାଲିଛି ଏବେ। ଏଇଟା ଗେଣ୍ଡୁ ଗଛଟା କିଛି ହେଇନି। ଆଉ ଗୋଟେ ଏଇଠି ଆମର କୋଳି ଗଛ ଗୋଟେ ଅଛି। ରହିଲି, ଜୟ ଜଗନ୍ନାଥ।